ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ। ତ ଆଜି ମୁଁ ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ଆଜି ଆଉ ଆମେ ନାହିଁ, ମୁଁ ଅନଲି। ତ ସେ ଆକ୍ଚୁଆଲି ସ୍କୁଲ ଯାଇଛି। ତ ମୁଁ କହିଲି ଏମିତି ଗୋଟେ ଏକା ବି ଭିଡ଼ିଓ ବନାଯାଉ, ମାନେ କେମିତି କ'ଣ ଅଡ଼ିଏନ୍ସକୁ ପସନ୍ଦ ଆସୁଛି କି ନାହିଁ, ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କହିବେ, ନା ଦୁଇ ଜଣ ଯାକ ବନେଇଲେ ହିଁ ଠିକ୍ ହେବ। ତ ମୁଁ କହିଲି ନାହିଁ, ମୁଁ ଆଜି ଗୋଟେ ନୂଆ ଟ୍ରାଏ କରେ। ତ ସେଥିପାଇଁ ମୁଁ ଆଜି ଏକା ଭିଡ଼ିଓ ନେଇକି ପଳେଇ ଆସିଛି। ଆମର ସେ ଡେଲି ମାନେ ଯେମିତି ଆମେ ଖାଆନ୍ତି, ସେଇଟା ହିଁ ଆଜି ଆମର ଅଛି। ଆମର ଅଛି ପଖାଳ କଂସା, ତା ସହିତ ଗୋଟେ ଲେମ୍ବୁ ପୁରା ଅଛି। ଦେଖନ୍ତୁ, ବାସି ପଖାଳ ଟିକେ ଲେମ୍ବୁ ଚିପୁଡ଼ା ହେବ। ତାପରେ ଆମର ଅଛି କୋଶଳା ଶାଗ ଭଜା, ବାଇଗଣ ଆଳୁ ଦେଇ ପୁରା ଗୋଟେ ଭଜା ହେଇଛି। ଆଉ ଏଇଟା ଆମର ବିନ୍ ଆଳୁ ଆଉ ଉଲକୋବି ଯେଉଁଟା ନାହିଁ, ସେଇଟାକୁ ମସଲା ଦେଇ ଗୋଟେ ଭଜା ହେଇଛି, ତେଲ ଭଜା। ଆଉ ତା ସହିତ ଆମର ଗୋଟେ ଦଳାଦଳି ହେବ। ଦଳାଦଳି କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆମର ଅଛି ଟମାଟୋ, ତାପରେ ବାଇଗଣ, ତାପରେ ସବୁ ତେଲରେ ମାନେ ଭଜା ହେଇଛି। ତାପରେ ବାଦାମ ମଞ୍ଜି ଭଜା ହେଇଛି। ତାପରେ ଲୁଣ, ଲଙ୍କା, ଧନିଆ, ପିଆଜ, ରସୁଣ, ଗୋଟେ ପୁରା ପାଗ ଗୋଟେ ହେବ। ମୁଁ ଆଗ ଗୋଟେ ପାଗଟେ କରେ, ତାପରେ ଖାଇବା କି କ'ଣ କହୁଛନ୍ତି? ମୋତେ ସେତେବେଳୁ ବାସ୍ନା ବାସ୍ନା ହେଇ କହିଲି ନାଇଁ, ଜଲ୍ଦି ଗୋଟେ ଆଗ ଭିଡ଼ିଓଟେ ମୁଁ ବନାଏ। ମୁଁ ଏକା ବନେଇଲେ ଭଲ ହେଉଛି ନା ନାହିଁ, ମୋତେ ଆପଣ ଟିକେ କହିବେ ତ, ନା ଆମେ ଦୁଇ ଜଣ ଯାକ ବନେଇଲେ ହିଁ ଠିକ୍ ହେବ? ମାନେ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି? ମୁଁ କହିଲି ନାଇଁ, ନ୍ୟୁ ଗୋଟେ ଏକ୍ସପେରିମେଣ୍ଟ କରାଯାଉ, କ'ଣ କେମିତି ରେଜଲ୍ଟ ଆସୁଛି। ସେଥିପାଇଁ ମୁଁ ଏକା ହିଁ ବନେଇଛି। ସେ ମୋତେ କହିବ, ତୁ ସବୁ କରିକି ଖାଇଦେଲୁ, ଏତେ ଭଲ ପାଗ କରିକି ତୁ ଏକା ଏକା ଖାଇଦେଲୁ। ଆସିଲେ ଯେତେବେଳେ ସେ ଭିଡ଼ିଓ ଦେଖିବ। ଓକେ, तो कोई ना, हम बनाएंगे। ବାଡ଼ିରୁ ପୁରା ଟମାଟୋଟା ପୁରା ଦେଖନ୍ତୁ, ପୁରା କେତେ ରସ ବାହାରୁଛି ବାଡ଼ି ଟମାଟୋଟା ନା। ତାପରେ ବାଇଗଣ ବି ଆମର ପୁରା ତେଲରେ ଭଜା ହେଇକି ପୁରା ରେଡ଼ି ହେଇକି ଅଛି। ମୋ ପାଟିରେ ଏବେଠୁ ପାଣି ଆସିଲାଣି। ଟିକେ ଆଉ ପାଣି କଲେ ଭଲ ଲାଗିବ। ତ ଏବେ ଚାଲନ୍ତୁ, ବାସି ପଖାଳ ସାଙ୍ଗେ ପାଗ, ତା ସହିତ କୋଶଳା ଶାଗ ଭଜା, ତ ଖାଇବା ଆଉ ରେଡ଼ି। ପାଗ ପୁରା ମସ୍ତ ହେଇଛି। ଟ୍ରାଏ କରିବେ ନିହାତି, ଦେଖିବେ।
ମୋତେ ପର୍ସନାଲି ବିନ୍ ଭଜା ବହୁତ ଜ୍ୟାଦା ଭଲ ଲାଗେ ଆଉ ଏଇଟା ଭଲ ବି ହେଇଛି। ଗରମ ଭାତ, ଡାଲି ଆଉ ମୁଁ ବିନ୍ ଭଜା ସେମିତି ଖାଇଦେବି। ବାଦମନ ସହିତ କହିବେ ମାନେ ପାଗ କରି ଖାଇନ୍ତି ନାହିଁ କହିବେ ତ, ମୁଁ ତ ଖାଏ, ମାନେ ବହୁତ ଭଲ ଲାଗେ। ମୋ ପାଗ ସରିପାରିଲାନି, ସେଠି ଖାଇ ଦେଇଥାନ୍ତା। ଓକେ, ତ ଭିଡ଼ିଓକୁ ଏଇଠି ଶେଷ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମୋତେ ସବୁ ରହିଗଲା, ତଥାପି ରହିଲି। ନମସ୍କାର, ଟାଟା।